ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମର, ଏହା ସହିତ ସହପ୍ରଭାରୀ ଲତା ଉସେଣ୍ଡି ପ୍ରମୁଖ ଉପସ୍ଥିତ ଅଛନ୍ତି। ସଂଗଠନର ଆଗାମୀ କାର୍ଯ୍ୟପନ୍ଥା ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି। ବୈଠକରେ ସବୁ ଦିଗରୁ ଆଲୋଚନା ହେବ ବୋଲି କହିଛନ୍ତି ବିଜୟପାଲ ସିଂ ତୋମର। ସେପଟେ ସହପ୍ରଭାରୀ ଲତା ଉସେଣ୍ଡି କହିଛନ୍ତି, ଆଗାମୀ ବର୍ଷରେ ବୁଥ ମଣ୍ଡଳକୁ ନେଇ ଜିଲ୍ଲା ସ୍ତରରେ ପ୍ରଶିକ୍ଷଣ ଶିବିର ଆୟୋଜନ ହେବ। ଆଗାମୀ ଦିନରେ ଦଳ ଗ୍ରାଉଣ୍ଡକୁ ଯିବା ସହିତ ଅଧିକରୁ ଅଧିକ ଲୋକଙ୍କୁ ଦଳ ସହିତ ଯୋଡ଼ାଯିବ ବୋଲି କହିଛନ୍ତି ଲତା।
विषय पे चर्चा होती है, संगठन के विषय पे चर्चा होती है। जो संगठन कुछ हमारे मंडल के संगठन नहीं बने उन पे चर्चा होगी, जिले के संगठन नहीं बने उन पे चर्चा होगी और ये सब विषयों पे चर्चा होगी।
भारतीय जनता पार्टी एक ऐसी पार्टी जो निरंतर अपना कार्यक्रम करती रहती है और आने वाले समय में भी संगठन जो हमारा है, प्रदेश में है, जिले में है, मंडल में है, तो जो प्रशिक्षण वर्ग होने हैं, टीमें बननी है और एक और सामान्य सी बैठक है। अभी आप देख रहे होंगे कि जो चीज़ें हैं वो निरंतर मोहन मांझी जी के नेतृत्व में तेजी के साथ यहाँ पे काम हो रहा है। और अगर मैं संगठन की बात करूँ तो संगठन एक निरंतर काम करती है कि हम अपने आइडियोलॉजी के अनुसार नीचे तक जाएं और लोगों को भारतीय जनता पार्टी में अधिक से अधिक हमारे साथ, हमारे विचारधाराओं के साथ जुड़े।
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଅଛନ୍ତି। ଅମିରଞ୍ଜନ, କ'ଣ ଆଲୋଚନା ହେଉଛି ରାଜ୍ୟ ବିଜେପିର ଆଲୋଚନାରେ ଆଜିର ବୈଠକରେ?
ଜାଣିଛନ୍ତି ଯେ ଯଦିଓ ଏଇଟା ରୁଟିନ୍ ବୋଲି କୁହାଯାଉଛି, କିନ୍ତୁ କୋଉଠି ନା କୋଉଠି ରାଜ୍ୟ ବିଜେପିରେ ଆପଣ ଯଦି ଦେଖିବେ ବିଭିନ୍ନ ଦିଗକୁ ନେଇ ଆଲୋଚନା ବର୍ଷତମ ଲାଗି ରହିଥାଏ। ଏବଂ ଆଜି ଯଦି ନଜର ପକାଇବେ, ଏ ସଂଗଠନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମର, ସହପ୍ରଭାରୀ ଲତା ଉସେଣ୍ଡିଙ୍କ ସମେତ ସାଧାରଣ ସମ୍ପାଦକ, ଉପସଭାପତି ଉପସ୍ଥିତ ରହିଛନ୍ତି। ଯାହାର ମୁଖ୍ୟ ଭିଜନ ରହୁଛି, ଯେହେତୁ ବର୍ଷ ଏଣ୍ଡିଂ ହେବାକୁ ବସିଲେ, ନୂଆ ବର୍ଷ ମଧ୍ୟ ଆଗକୁ ଆସୁଛି, 2026ରେ ସଂଗଠନ କ'ଣ କାର୍ଯ୍ୟକ୍ରମ ହେବ, କ'ଣ ରଣନୀତି ପ୍ରସ୍ତୁତ ହେବ, ତାକୁ ନେଇ ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଏହି ବୈଠକର ମୁଖ୍ୟ ଆୟୁଧ ରହୁଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଆପଣ ଜାଣିଛନ୍ତି, ମଣ୍ଡଳ ବୁଥକୁ ନେଇ ଜିଲ୍ଲା ସ୍ତରରେ କାର୍ଯ୍ୟକର୍ତ୍ତା ବା କର୍ମକର୍ତ୍ତାଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯିବ, ଯାହାଫଳରେ କି ବିଜେପି ଆଗାମୀ ଦିନରେ ଗ୍ରାଉଣ୍ଡକୁ ଯିବ, ଲୋକଙ୍କ ସହିତ ଅଧିକ ଯୋଡ଼ି ହେବ। ଅର୍ଥାତ୍ ଯଦି ଆପଣ ଦେଖିବେ, ନିର୍ବାଚନ ସମୟରେ ଯେଉଁ ସ୍ଥାନରେ କିଛି ପରାଜୟ ବରଣ ହେଇଥିଲା ବା ଯେଉଁ ସ୍ଥାନରେ ଭୋଟ କମିଥିଲା, ତାକୁ କିଭଳି ଭାବରେ ଆଗାମୀ ଦିନରେ ତାକୁ ଅଧିକ ମାତ୍ରାରେ ଦଳ ସହିତ ଯୋଡ଼ା ଯାଇପାରିବ ଏବଂ ଦଳ ସେଠି ଅଧିକ ପ୍ରଭାବଶାଳୀ ହେବ, ତାକୁ ନେଇ ବିଶେଷ ବିଶେଷ ଦୃଷ୍ଟି ଦିଆଯିବାର ଉପ ସହପ୍ରଭାରୀ ଲତା ଉସେଣ୍ଡି କହିଛନ୍ତି। ଅର୍ଥାତ୍ ଯଦି ଆପଣ ଦେଖିବେ, ଆଗାମୀ ଦିନରେ ଦଳ ଅଧିକ କିଭଳି ମଜବୁତ ହେବ ଏବଂ ଲୋକ ଅଧିକରୁ ଅଧିକ କିଭଳି ଦଳ ସହିତ ଯୋଡ଼ି ହେବେ, ଦଳ ସହିତ ଯୋଗାଯୋଗକୁ ଆସିବେ, ତାକୁ ମୁଖ୍ୟ ପ୍ରସଙ୍ଗ କରାଯାଉଥିବ, ତାକୁ ମୁଖ୍ୟ ବ୍ଲୁପ୍ରିଣ୍ଟରେ ସ୍ଥାନିତ କରାଯାଇଛି। କିନ୍ତୁ ୟା ଭିତରେ ରାଧେଶ୍ୟାମ, ଆପଣ ଯଦି ନଜର ପକାଇବେ, ପ୍ରଭାରୀ ବିଜୟପାଲ ସିଂ ତୋମର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି। ଯେହେତୁ ଆପଣ ଜାଣିଛନ୍ତି ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ରହୁଛି, ଏହା ମଧ୍ୟ ଅନେକ ସମୟରେ ମୁଖ୍ୟ ପ୍ରସଙ୍ଗ ଯଦି ରହୁଛି, ୟା ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ତାକୁ ମଧ୍ୟ କିଭଳି ଭାବରେ ଦଳ ନିଜ କବ୍ଜାକୁ ନେବ, ଅଧିକରୁ ଅଧିକ ମାର୍ଜିନ ରଖିବ, ତାକୁ ନେଇ ଆଲୋଚନା କରାଯିବ। ଅର୍ଥାତ୍ ନୂଆପଡ଼ା ଉପନିର୍ବାଚନରେ ଦଳ ଯେଉଁ ସଫଳତା ନେଇଥିଲା, ଯେଉଁ ଐତିହାସିକ ମୁଭମେଣ୍ଟ ରହିଥିଲା, ତାହା ମଧ୍ୟ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ସ୍ଥିତି ରହିବ, ସେଭଳି ଚିତ୍ର ଆସିବ ନେଇ ଯାହା ସୂଚନା ଦେଇଛନ୍ତି ପ୍ରଭାରୀ ବିଜୟପାଲ ସିଂ ତୋମର।
ପ୍ରତିଟି କର୍ମୀ ସକ୍ରିୟ ହେବେ, ସେମାନଙ୍କୁ କିଭଳି ଭାବରେ ବୁଷ୍ଟର ପ୍ରଦାନ କରାଯିବ ସେ ନେଇ ମଧ୍ୟ ତମାମ ଆଲୋଚନା ହୋଇଛି ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଅମିରଞ୍ଜନ ସିଂ ରହିଥିଲେ, ସିନିୟର ରିପୋର୍ଟର, ଅଧିକ ସୂଚନା ପାଇଁ।